ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 16 ଜାନୁଆରୀ 2025, ଗୁରୁବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜାଣିବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ନିଷ୍ପତ୍ତି ହୋଇକି ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବି। ଯେମିତିକି ଆପଣମାନଙ୍କୁ ସର୍ଟରେ ପ୍ରଥମେ କହିଦେଉଛି, ତାପରେ ସବୁଯାକ ଖବର କହିବି। ଦେଖନ୍ତୁ, ପ୍ରଥମ ଖବର ଆପଣମାନେ ଜାଣିପାରିବେ, ଛାନିଆ ଶତ୍ରୁ, ନୌସେନାର ବଢ଼ିଲା ବଳ। ଯାହା ବି ରିପୋର୍ଟ ଆସିଛି ଆପଣମାନଙ୍କୁ ଜଣେଇବି। ବଢ଼ିଲା ଜାଡ଼, ମାନେ ଶୀତ ବଢ଼ିବ। ତେବେ କେତେ ଦିନ ଶୀତ ବଢ଼ିବ, କେଉଁ ତାରିଖରୁ ବଢ଼ିବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ବିଏସ୍ଏଫ୍କୁ ମିଳିବ ପରଶୁରାମଙ୍କ ଅସ୍ତ୍ର, ଏ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ଧାନ ମଣ୍ଡିକୁ ନେଇକି ମନ୍ତ୍ରୀଙ୍କ ଯାହା ବି ପ୍ରତିକ୍ରିୟା ରହିଥିଲା, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ସିଆଇଏସ୍ଏଫ୍ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର, କାରଣ ଦୁଇଟି ବାଟାଲିୟନ ସୃଷ୍ଟି ହୋଇଛି। କେତେ ନିଯୁକ୍ତି ଆଗକୁ ଆସିବ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏଚ୍ଏମ୍ପିଭିର ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସିଛି ଆପଣମାନଙ୍କୁ ଜଣେଇବି। ଏବଂ ତା ସହିତ ନେଫ୍ 2020 ଯେଉଁ ଲାଗୁ ହୋଇଛି, ମନ୍ତ୍ରୀଙ୍କ ପ୍ରତିକ୍ରିୟା କ'ଣ ରହିଛି ଏବଂ କ'ଣ କ'ଣ ସବୁ ରିପୋର୍ଟରେ ଲେଖାଯାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛନ୍ତି, ଆପଣମାନଙ୍କୁ ଜଣେଇବି। ଏବଂ କେଉଁ କର୍ମଚାରୀ ପ୍ରକୃତରେ ସସ୍ପେଣ୍ଡ ହୋଇଛନ୍ତି ଚାକିରିରୁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ତା ସହିତ ଯେଉଁ ଓଏସ୍ ଅଫିସରମାନେ ନୂଆ ନବନିଯୁକ୍ତ ପାଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଦେଖନ୍ତୁ, ଫେବୃଆରୀ 1ରୁ ରାସନ ବନ୍ଦ ନେଇକି ନିଷ୍ପତ୍ତି ଯାହା ବି ହେଉଛି, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ମିଳିଲା 3500 ଟଙ୍କା ଭତ୍ତା। ତେବେ କେଉଁମାନଙ୍କୁ ମିଳିଛି, କେଉଁମାନଙ୍କୁ ମିଳିନି, ଯାହା ବି ରିପୋର୍ଟ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ସେଭେନ୍ଥ ପେ କମିଶନର ଯେଉଁ ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଜଣେଇବି। ତା ସହିତ ବଜେଟ୍ 2025-26, ମଧ୍ୟବିତ୍ତଙ୍କ ରିହାତି, ଶିଳ୍ପକୁ ପ୍ରୋତ୍ସାହନ ଦେବେ ନିର୍ମଳା ସୀତାରମଣ। ପ୍ରକୃତରେ 2025ରୁ 2026 ବର୍ଷ ଯେଉଁ ବଜେଟ୍ ଆନାଉନ୍ସ ହେବ, କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇପାରେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ଲାଷ୍ଟରେ ଆପଣମାନଙ୍କୁ ଜଣେଇବି, ବଢ଼ିପାରେ ସର୍ବନିମ୍ନ ପେନ୍ସନ୍। ତେବେ କେତେ ଟଙ୍କା କ'ଣ ବଢ଼ିପାରେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବଢ଼ିଲା ଭାରତର ଶକ୍ତି, ଶକ୍ତିଶାଳୀ ହେଲା ନୌସେନା। ତେବେ ଥରୁଛି ଶତ୍ରୁ ଶିବିର, ଶତ୍ରୁ ଛାତିରେ ପଶିଲା ଛନକା। ବହୁଗୁଣା ବଢ଼ିଲା ଭାରତୀୟ ନୌସେନାର ବଳ, ବଢ଼ିଲା ନୌବୀରଙ୍କ ବଳ। ସମୁଦ୍ରରେ ଶତ୍ରୁଙ୍କୁ ଚକମା ଦେବ ଭାରତ, କାରଣ ଭାରତକୁ ମିଳିଛି ତିନୋଟି ବିଧ୍ୱଂସକାରୀ ଯୁଦ୍ଧପୋତ। ତେବେ ନୌସେନାକୁ ମିଳିଛି ତିନୋଟି ଯୁଦ୍ଧ ଜାହାଜ। ମୁମ୍ବାଇ ନାଭାଲ ଡକୟାର୍ଡ଼ରେ ଯାହାକି ବିଧ୍ୱଂସକାରୀ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି, ଆଇଏନ୍ଏସ୍ ବାଘଶିରକୁ ଦେଶକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଖସିବ ରାତି ତାପମାତ୍ରା, କମ୍ବ୍ୟାକ୍ କରିବ ଶୀତ। ତେବେ ଶନିବାରଠାରୁ ରାଜ୍ୟରେ ଶୀତ ବଢ଼ିବାକୁ ଯାଉଛି। ରାତି ତାପମାତ୍ରା ଖସିବ, 2ରୁ 3 ଡିଗ୍ରୀ ଖସିବ ତାପମାତ୍ରା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 13ରୁ 15 ଡିଗ୍ରୀ ପାଖାପାଖି ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବିଏସ୍ଏଫ୍କୁ ମିଳିବ ପରଶୁରାମଙ୍କ ଅସ୍ତ୍ର। ସୀମାରେ ଅଶାନ୍ତି ସୃଷ୍ଟି କରିବାରେ ପାକିସ୍ତାନ ମାହିରି। ବିନା କାରଣରେ ଗୁଳିମାଡ଼ କରିବା ସାହିକ ଭାରତୀୟ ସେନା ଉପରକୁ ଯାହାକି ଆକ୍ରମଣ କରୁଥିବା ଅନେକ ସମୟରେ ନଜର ରହିଛି। ତେବେ ପାକିସ୍ତାନକୁ ଜବାବ ଦେବା ଲାଗି ସେନା ପ୍ରତି ମୁହୂର୍ତ୍ତରେ ସଜାଗ ବି ଥାଏ। ପାକିସ୍ତାନକୁ ପାନେ ଦେବା ଲାଗି ବିଏସ୍ଏଫ୍ ବି ରଣନୀତି ପ୍ରସ୍ତୁତ କରିଛି ସତ, ହେଲେ ପଡ଼ୋଶୀର ଆକ୍ରମଣରେ ଯାହାକି ଜୀବନ ଦେଉଛନ୍ତି, ଅକାରଣରେ ଯାହାକି ଜୀବନ ଦେଉଛନ୍ତି ଭାରତୀୟ ଯବାନ। ହେଲେ ଏବେ ସେମିତି ଆଉ ହେବନି, କାରଣ ବିଏସ୍ଏଫ୍କୁ ମିଳିବ ପରଶୁରାମଙ୍କ ଅସ୍ତ୍ର, ଯାହାକୁ ନେଇକି ଏବେ ଭାରି ଚର୍ଚ୍ଚା ହୋଇଛି। ତେବେ ଆପଣମାନେ ଏହି ରିପୋର୍ଟକୁ ନେଇକି କ'ଣ ମତ ରଖିବେ, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଚଳିତ ଖରିଫ ଋତୁରେ ରାଜ୍ୟରେ ସରକାରୀ ସ୍ତରରେ ଧାନ କିଣା ପ୍ରକ୍ରିୟା ଚାଲିଛି। ଏହାକୁ ସ୍ୱଚ୍ଛ ଓ ନିରପେକ୍ଷ କରିବାକୁ।
30ଟି ଜିଲ୍ଲାର 3903 ମଣ୍ଡି ପାଇଁ ଯାହାକି 3893 ଜଣ ନୋଡାଲ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଚାଷୀଙ୍କ ସହାୟତା ପାଇଁ ପ୍ରତ୍ୟେକ ମଣ୍ଡିରେ ନୋଡାଲ ଅଧିକାରୀ ନିଯୁକ୍ତ ହେବା ସହିତ 2ରୁ 3ଟି ମଣ୍ଡି ଦାୟିତ୍ୱରେ ଜଣେ ସୁପରଭାଇଜରଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବିସ୍ତାର ହେବ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ, ମାନେ ସିଆଇଏସ୍ଏଫର, ଯାହାକି ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। ଏଥିପାଇଁ ଦୁଇଟି ନୂଆ ବାଟାଲିୟନ ଗଠନକୁ ଅନୁମୋଦନ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ ବା ଏମ୍ଏଚ୍ଏ। ଏହି ନିଷ୍ପତ୍ତି ଦ୍ୱାରା ସିଆଇଏସ୍ଏଫ୍ର କ୍ଷମତାକୁ ଆହୁରି ବଢ଼ାଯିବା ସହିତ ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବାରେ ବହୁ ସାହାଯ୍ୟ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଦୁଇଟି ନୂଆ ବାଟାଲିୟନ ଗଠନ ହେଲେ 2000ରୁ ଅଧିକ ଯୁବକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଅନୁମୋଦନ ପରେ ସିଆଇଏସ୍ଏଫ୍ର ମୋଟ କର୍ମଚାରୀଙ୍କ ସଂଖ୍ୟା ପ୍ରାୟ 2 ଲକ୍ଷ ଯାଏଁ ପହଞ୍ଚିଯିବ। ଫୋର୍ସ ଉପରେ ବଢ଼ୁଥିବା ଦାୟିତ୍ୱ ଏବଂ ସୁରକ୍ଷା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଗୃହ ମନ୍ତ୍ରାଳୟର ଏହି ପଦକ୍ଷେପ ଦ୍ୱାରା ସମୁଦାୟ 2050 ନୂତନ ପଦବୀ ସୃଷ୍ଟି ହେବ। ପ୍ରତ୍ୟେକ ବାଟାଲିୟନରେ 1025 ଗୋଟି ପଦବୀ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ଏଚ୍ଏମ୍ପିଭି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଚ୍ଏମ୍ପିଭିର ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତିକୁ ନେଇ ଆଜି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକ ବସିବ। ଏହି ବୈଠକରେ ରାଜ୍ୟର ସମସ୍ତ ସିଡିଏମ୍ଓ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ରହିବେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଏହି ବୈଠକରେ ସବୁ ଜିଲ୍ଲାର ସ୍ଥିତି ଏବଂ ପ୍ରସ୍ତୁତିକୁ ନେଇ ଆଲୋଚନା କରାଯିବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଗଣଶିକ୍ଷା ବିଭାଗରେ ଏନ୍ଇପି ଯାହାକି 2020 ଲାଗୁ ହୋଇଛି। ଗଣଶିକ୍ଷା ବିଭାଗରେ ଲାଗୁ ହେଲା ଏନ୍ଇପି 2020 ଲାଗୁ ହୋଇଛି। ତେବେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଦେଶ ହେବ ଯାହାକି ସହାୟକ। ଶୈକ୍ଷିକ ଢାଞ୍ଚାରେ ହେବ ପରିବର୍ତ୍ତନ। +2 ବଦଳରେ ହେବ ଯାହାକି ଗୋଟେ ପଞ୍ଚମ, ଆଉ ଗୋଟେ ତୃତୀୟ, ଚତୁର୍ଥ, ଏମିତି ସବୁ ହେବ। ତେବେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଯାହାକି ପୂର୍ବରୁ ଉଚ୍ଚଶିକ୍ଷା ବିଭାଗରେ ଯାହାକି ଲାଗୁ ହୋଇସାରିଛି, ମାନେ +3 ଆପଣମାନଙ୍କର 4 ବର୍ଷ ହେବାକୁ ଯାଉଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଓଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହାକି ଯୁଗ୍ମ ସଚିବ ଭାବରେ ଆଲୋକ କୁମାର ପ୍ରଧାନଙ୍କୁ ନିଯୁକ୍ତି ମିଳିଛି। ତେବେ ଆଲୋକ କୁମାର ପ୍ରଧାନ ପୂର୍ବରୁ ଏଡିଜି ଭାବରେ କେଉଁଝର ଜିଲ୍ଲା ଦାୟିତ୍ୱରେ ଥିଲେ। ସେହିଭଳି ପଦ୍ମଚରଣ ସାହୁଙ୍କୁ କ୍ରୀଡ଼ା ବିଭାଗ ଉପସଚିବ ଭାବରେ ନିଯୁକ୍ତି ମିଳିଛି। ନୂଆ ନିଯୁକ୍ତି ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମାତାଲ ଆର୍ଆଇ ସସ୍ପେଣ୍ଡ କଲେ ପୁରୀ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ଗୋପ ତହସିଲଦାର ଯିଏକି ବଉଳାଙ୍ଗର ରାଜସ୍ୱ ଇନ୍ସପେକ୍ଟର ବା ଆର୍ଆଇ ଭାବରେ କାର୍ଯ୍ୟ କରୁଥିବା ମାର୍ଶଲ ପ୍ରଧାନଙ୍କୁ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଆଜି ନିଲମ୍ବନ କରିଛନ୍ତି, ମାନେ ଗତକାଲି ନିଲମ୍ବନ କରିଛନ୍ତି। ଶ୍ରୀ ପ୍ରଧାନ କାର୍ଯ୍ୟାଳୟ ପରିସରରେ ମାଦକ ଦ୍ରବ୍ୟ ସେବନ, ମାନେ ମଦ ପିଇଥିଲେ ଏବଂ ଲୋକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଘଟଣା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଥିଲା ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଓଡ଼ିଶା ସରକାର ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍, ଓଡ଼ିଶା ରାଜସ୍ୱ ସେବା ବା ଓଆର୍ଏସ୍ ଏବଂ ଓଡ଼ିଶା ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ବା ଓଏମ୍ଏସ୍ର କେତେକ ଅଧିକାରୀଙ୍କୁ ସ୍ଥାନାନ୍ତର କରି ସେମାନଙ୍କୁ ନୂତନ ନିଯୁକ୍ତି ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କର ଗୃହ ନଗର ଉନ୍ନୟନ ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ 11 ଓଏସ୍ ଅଫିସର, 17 ଜଣ ଓଆର୍ଏସ୍ ଅଫିସର ଏବଂ 2 ଜଣ ଓଏମ୍ଏସ୍ ଅଧିକାରୀଙ୍କୁ ସ୍ଥାନାନ୍ତରଣ କରାଯାଇଛି ଏବଂ ନୂତନ ନିଯୁକ୍ତି ମଧ୍ୟ ଦିଆଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲି ୱେବସାଇଟ୍କୁ ଯାଇକି ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଫେବୃଆରୀ 1 ତାରିଖରୁ ରାସନ କାର୍ଡ଼ ବନ୍ଦ ହେବାକୁ ଯାଉଛି। ଫେବୃଆରୀ 1 ତାରିଖରୁ ଆଉ ମିଳିବ ନାହିଁ ଚାଉଳ କିମ୍ବା ଗହମ। ରାସନ କାର୍ଡ଼ରେ ଯେଉଁମାନେ eKYC କରିନାହାନ୍ତି, ତେବେ ସେମାନଙ୍କର କାର୍ଡ଼ କାଟି ଦିଆଯିବ। ଆଉ ଆଗକୁ eKYC କରିବା ପାଇଁ ସୁଯୋଗ ମିଳିବ ନାହିଁ। ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କଲେ ସିଧାସଳଖ କଟିଯିବ ଆପଣମାନଙ୍କର ରାସନ କାର୍ଡ଼। ଯେଉଁମାନେ ବି କରିନାହାନ୍ତି, ନିଶ୍ଚିତ ଭାବରେ କରି ରଖନ୍ତୁ।
ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମିଳିଲା 3500 ଟଙ୍କା ଭତ୍ତା। ବର୍ଦ୍ଧିତ ଭତ୍ତା ବାଣ୍ଟିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେଉଁଝରରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାର ଶୁଭାରମ୍ଭ ହେଉଛି। ତେବେ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ମିଳିଲା 3500 ଟଙ୍କା, ଯାହାକି ମାସିକ ଭତ୍ତା। ଏହାଦ୍ୱାରା ଲାଭବାନ ହେବେ 4 ଲକ୍ଷରୁ ଅଧିକ ହିତାଧିକାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ହିତାଧିକାରୀଙ୍କୁ 1500 ଟଙ୍କା ପରିବର୍ତ୍ତେ ଯାହାକି 3500 ଟଙ୍କାର ଭତ୍ତା ବାଣ୍ଟିଛନ୍ତି। ଆଜିଠାରୁ ଏହା ଆରମ୍ଭ ହୋଇଥିବା ବେଳେ ମଧୁବାବୁ ଭତ୍ତା ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 2025 ମସିହାରେ କେନ୍ଦ୍ର ସରକାର ଏହାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ସହିତ କିଛି ରୋମାଞ୍ଚକର ଖବର ବାଣ୍ଟିବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ପ୍ରିୟତା ଭତ୍ତା ବା ଡିଏର ବୃଦ୍ଧି ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ ବୋଲି ସୂଚନା ମିଳୁଛି। ଏହି ଭତ୍ତା ଏଆଇସିପିଆଇ ସୂଚକାଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ସେଠାରେ ଆଲୋଚନା ହେଉଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଡିଏର ପରବର୍ତ୍ତୀ ବୃଦ୍ଧି ମାର୍ଚ୍ଚରେ ଘୋଷଣା କରାଯାଇପାରେ, କାରଣ ଫେବୃଆରୀରେ ଯେହେତୁ ବଜେଟ୍ ବସିବ। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ହୋଲି ଉପହାର ଦେଇ ପୂର୍ବ ଯାହାକି ହୋଲିର ଯେଉଁ ପର୍ବ ରହୁଛି, ସେଇଠୁ ପୂର୍ବର ନୂତନ ଡିଏ ରୋଲ୍ କରି ଆଶ୍ଚର୍ଯ୍ୟ କରିପାରନ୍ତି ଯାହାକି ସରକାର। ଏହାର ଅର୍ଥ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଦରମା ମଧ୍ୟରେ ଅପଡେଟ୍ ଭତ୍ତା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇପାରେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବଜେଟ୍ 2025-26 ପାଇଁ ମଧ୍ୟବିତ୍ତଙ୍କ ରିହାତି ଶିଳ୍ପକୁ ପ୍ରୋତ୍ସାହନ କରିପାରନ୍ତି ନିର୍ମଳା ସୀତାରମଣ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷର ବଜେଟକୁ ଦସ୍ତାବିଜ ଉପସ୍ଥାପନ କରିବେ। ଏଥର ଅର୍ଥନୀତି ଆଗରେ ରହିଛି ଅନେକ ଆହ୍ୱାନ। ମନ୍ଥର ଅଭିବୃଦ୍ଧି ଏବଂ ଚାହିଦାକୁ ଟ୍ରାକକୁ ଆଣିବା ପାଇଁ ଅର୍ଥମନ୍ତ୍ରୀ କରିପାରନ୍ତି ବଡ଼ ଘୋଷଣା। ଏହି ଦିଗରେ ଯାହାକି ପ୍ରସ୍ତାବ ଆସିବା ସ୍ୱାଭାବିକ ରହିଛି। ଏଥର ଯାହାକି ବଜେଟକୁ ଅନେକ ଆଶା ମଧ୍ୟ ଦିଆଯାଇଛି, ଯାହାକି ମଧ୍ୟବିତ୍ତଙ୍କୁ ଟିକେସ୍ ରିହାତି ଏବଂ କୌଣସି ପ୍ରକାର ପ୍ରତିକୂଳ ବାହ୍ୟ ପରିବେଶକୁ ଆଖି ଆଗରେ ରଖି ଶିଳ୍ପଗୁଡ଼ିକ ପାଇଁ ଟାରିଫ ସହାୟତା ଏବଂ ନିଯୁକ୍ତି ଓ ଘରୋଇ ନିବେଶକଙ୍କୁ ତ୍ୱରାନ୍ୱିତ କରିବା ପାଇଁ ପ୍ରସ୍ତାବ ଆଣିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରକ୍ରିୟା ସହିତ ଜଡ଼ିତ ଏକ ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି। ତେବେ ଆପଣମାନେ ବଜେଟକୁ ନେଇକି କ'ଣ ସବୁ ମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ଲାଷ୍ଟ ଖବର, ପରବର୍ତ୍ତୀ ଖବର, ଯାହାକି ବଢ଼ିପାରେ ସର୍ବନିମ୍ନ ପେନ୍ସନ୍। ତେବେ କେତେ ଟଙ୍କା ବଢ଼ିପାରେ, ଏଠି ସମସ୍ତେ ଜାଣି ରଖନ୍ତୁ। ଇପିଏଫ୍ର କୋଟି କୋଟି ଉପଭୋକ୍ତାଙ୍କୁ ଏଥର ବଜେଟ୍ରେ ମିଳିପାରେ ଖୁସି ଖବର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇପିଏଫ୍ଓ ସଦସ୍ୟଙ୍କ ସର୍ବନିମ୍ନ ମାସିକ ପେନ୍ସନ୍କୁ 1000 ଟଙ୍କାରୁ ବଢ଼ାଇ 7500 ଟଙ୍କା କରାଯାଇପାରେ। ତେବେ ପେନ୍ସନଭୋଗୀଙ୍କ ଏକ ପ୍ରତିନିଧି ଦଳ ନିକଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ସର୍ବନିମ୍ନ ମାସିକ ପେନ୍ସନ୍ ବଢ଼ାଇବା ଲାଗି ଦାବି କରିଥିଲେ। ତେବେ ଆପଣମାନେ ପ୍ରକୃତରେ କେତେ ଟଙ୍କା ଚାହାନ୍ତି? 7500 ଚାହାନ୍ତି ନା ତାଠୁ ଅଧିକ ଚାହାନ୍ତି? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ଇଏ ଥିଲା ଆଜି ସକାଳର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।